କଟକ ସହର ଓଡ଼ସିଂହ ଗ୍ରାମରେ ରହିଛି ଗରୁଡ଼ଙ୍କର ଏକ ପ୍ରାଚୀନ ମନ୍ଦିର। ଓଡ଼ିଶାରେ ଏହା ଏକମାତ୍ର ମନ୍ଦିର, ଯେଉଁଠି ପକ୍ଷୀରାଜ ଗରୁଡ଼ ମୁଖ୍ୟ ଦେବତା ରୂପେ ପୂଜା ପାଆନ୍ତି। ଏହି ମନ୍ଦିରଟି ପାତାଳୀ ଗରୁଡ଼ ମନ୍ଦିର ବୋଲି ସ୍ଥାନୀୟ ଅଞ୍ଚଳରେ ପରିଚିତ। ଏହି ମନ୍ଦିରରେ ମୁଖ୍ୟ ଦେବତା ରୂପେ ଗରୁଡ଼ ପୂଜା ପାଉଥିବା ବେଳେ ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥଙ୍କ ପ୍ରତିମା ମଧ୍ୟ ମନ୍ଦିର ପରିସରରେ ରହିଛି। ଲୋକକଥା ଅନୁଯାୟୀ ଗଙ୍ଗବଂଶୀ ଶାସକଙ୍କ ଶାସନ ସମୟରୁ ଏଠାରେ ଏକ ଭବ୍ୟ ଜଗନ୍ନାଥ ମନ୍ଦିର ଥିଲା। ସମୟର ସଂଘାତରେ ସେହି ମନ୍ଦିରଟି ମୁସଲମାନ ଶାସକ ତକି ଖାଁଙ୍କ ଦ୍ୱାରା ଭାଙ୍ଗିଥିଲେ। ଚତୁର୍ଦ୍ଧା ମୂର୍ତ୍ତିକୁ ନଷ୍ଟ କରିବା ପରେ ବିଧର୍ମୀ ସୈନ୍ୟମାନେ ଗରୁଡ଼ ସ୍ତମ୍ଭକୁ ଭାଙ୍ଗିବାକୁ ଉଦ୍ୟମ କରନ୍ତେ ଗରୁଡ଼ ସ୍ତମ୍ଭରୁ ରକ୍ତସ୍ରାବ ହେବାକୁ ଲାଗିଲା। ସ୍ତମ୍ଭରୁ ରକ୍ତ ବାହାରିବା ଦେଖି ଭୟଭୀତ ହୋଇ ବିଧର୍ମୀମାନେ ଗରୁଡ଼ ସ୍ତମ୍ଭକୁ ଆଉ ନ ଭାଙ୍ଗି ଛାଡ଼ି ଚାଲି ଯାଇଥିଲେ। ପାତାଳୀ ଗରୁଡ଼ ସ୍ତମ୍ଭର ନିମ୍ନ ଭାଗରେ କଟା ଦାଗ ଏବେ ବି ଦୃଷ୍ଟିଗୋଚର ହୁଏ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଅବର୍ତ୍ତମାନରେ ସେହି ଭଗ୍ନ ମନ୍ଦିରର ଗର୍ଭଗୃହରେ ଏବେ ମୁଖ୍ୟ ଦେବତା ରୂପେ ଗରୁଡ଼ ପୂଜା ପାଉଛନ୍ତି। ମନ୍ଦିର ଚତୁଃପାର୍ଶ୍ୱରେ ଏବେ ସୁଦ୍ଧା ସୁଉଚ୍ଚ ପ୍ରାଚୀନ ମେଘନାଦ ପ୍ରାଚୀର ରହିଛି। ଏଥିସହିତ ପ୍ରାଚୀନ ନିମ୍ନ ଭାଗରେ ଏକ ସୁଡ଼ଙ୍ଗ ରହିଛି। ମାତ୍ର ବାହ୍ୟ ପାର୍ଶ୍ୱରେ ବିଭିନ୍ନ ନିର୍ମାଣ ଯୋଗୁଁ ଏବେ ତାହାର ପଥ ଅବରୋଧ ହୋଇଗଲାଣି। Bureau report, RNA news.